ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ତୁମେମାନେ ଇଂରାଜୀ ଅକ୍ଷରରେ ଥିବା ରେଖାଖଣ୍ଡ ଗୁଡ଼ିକ ଗଣି ଲେଖିଥିବ। ଏବେ ଆସ ଖାଦ୍ୟସାର ଓ ତାର ଉପକାରିତା ବିଷୟରେ ଜାଣିବା। ଆଜି ଶିକ୍ଷକ ଶ୍ରେଣୀଗୃହରେ ପଚାରିଲେ, ଆଜି ଦିନରେ କିଏ କେଉଁ ଖାଦ୍ୟ ଖାଇଛ ତାହା ଖାତାରେ ଲେଖ। ସମସ୍ତେ ଖାତାରେ ଲେଖିବାକୁ ଲାଗିଲେ। ପିଲାମାନେ ଲେଖି ସାରିଲା ପରେ ଶିକ୍ଷକ ବିଜୁକୁ ପଚାରିଲେ, ତୁମେ ଆଜି କେଉଁ କେଉଁ ଖାଦ୍ୟ ଖାଇଛ କୁହ? ବିଜୁ କହିଲା, ସାର୍, ଆଜି ମୁଁ ସକାଳେ ମାଣ୍ଡିଆ ଯାଉ, ତାପରେ ସ୍କୁଲ ଆସିବା ପୂର୍ବରୁ ରୁଟି ଓ ଅଣ୍ଡା ତରକାରୀ ଖାଇଥିଲି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭାତ ସହ ସୋୟାବିନ୍ ତରକାରୀ ଖାଇଲି। ସାର୍ କହିଲେ, ସାବାସ ବିଜୁ। ତାହେଲେ ଏବେ ସମସ୍ତେ ନିଜେ ଖାଇଥିବା ଖାଦ୍ୟରେ କେଉଁ ଖାଦ୍ୟସାର ଅଛି ଓ ତାର ଉପକାରିତା ତୁମ ବିଜ୍ଞାନ ବହିର ଆମ ଖାଦ୍ୟ ବିଷୟକୁ ପଢ଼ି ସାରଣୀ ପ୍ରସ୍ତୁତ କର। ପିଲାମାନେ, ତୁମେମାନେ ମଧ୍ୟ ଖାତାରେ ସାରଣୀ କରି 5ଟି ଖାଦ୍ୟର ନାମ ଲେଖ। ସେହି ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଓ ଉପକାରିତା ଗୁଡ଼ିକୁ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ନେଇ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।